ଦୃଷ୍ଟିହୀନ ଚ୍ୟାରିଟି ଫାଉଣ୍ଡେସନକୁ ଶୀତବସ୍ତ୍ର ପ୍ରଦାନ। କଟକ ଜିଲ୍ଲା ସ୍ଥିତ ମାହାଙ୍ଗା ବ୍ଲକ ଅନ୍ତର୍ଗତ ଚାଇଁଆପାଳରେ ଥିବା ଦୃଷ୍ଟିହୀନ ଚ୍ୟାରିଟି ଫାଉଣ୍ଡେସନରେ ଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମହାବାହୁ ଗ୍ରୁପ ଓଡ଼ିଶା ଟ୍ରଷ୍ଟ ପକ୍ଷରୁ ଶୀତବସ୍ତ୍ର ପ୍ରଦାନ କରିବା ସହ ଦୈନନ୍ଦିନ ଜୀବନରେ ଚଳିବା ନିମନ୍ତେ ଆର୍ଥିକ ସହଯୋଗ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡକ୍ଟର ରଶ୍ମିରଞ୍ଜନ ପଶାୟତ ଦେଇଥିଲେ। ମାନବ ସେବା ହିଁ ଈଶ୍ୱରଙ୍କ ସେବା, ଏ ଉକ୍ତିକୁ ବିଶ୍ୱାସ କରି ଅନୁଷ୍ଠାନ ପକ୍ଷରୁ ନିରନ୍ତର ଭାବେ ସମାଜରେ ସେବା କାର୍ଯ୍ୟକ୍ରମ ଜାରି ରଖିଛି। ଏ ସଂଗଠନ ସମାଜ ବିକାଶ କ୍ଷେତ୍ରରେ ତଥା ସୁସ୍ଥ ସମାଜ ଗଠନ କରିବାରେ ଯେଉଁ ବ୍ୟାପକ ବ୍ୟବସ୍ଥା ରଖିଛି, ତାହା ଧୀରେ ଧୀରେ ତାର ପ୍ରୟାସ କରୁଛି। ଆସନ୍ତା ସପ୍ତାହ ମଧ୍ୟରେ ଦିବ୍ୟାଙ୍ଗମାନେ କିଭଳି ଆତ୍ମନିର୍ଭରଶୀଳ ହେବେ, ସେଥିପାଇଁ ଅନୁଷ୍ଠାନ ପକ୍ଷରୁ ଦୃଷ୍ଟି ଦିଆଯାଇଛି। ପୂର୍ବରୁ ଯେଉଁ ଫିନାଇଲ୍ ଓ ଅଗରବତୀ ପ୍ରସ୍ତୁତ କରୁଥିଲେ, ତାହା ବର୍ତ୍ତମାନ କରିପାରୁନାହାନ୍ତି। ଅର୍ଥ ସାଜିଛି ବାଧକ। ଏସବୁ ସମସ୍ୟାକୁ ସମାଧାନ କରିବା ପାଇଁ ଅନୁଷ୍ଠାନ ଦୃଢ଼ ପ୍ରତିଶ୍ରୁତି ପ୍ରଦାନ କରିଛି। ଏକ ସପ୍ତାହ ମଧ୍ୟରେ ଦିବ୍ୟାଙ୍ଗମାନେ ପୁନର୍ବାର ନିଜ ବ୍ୟବସାୟ ଆରମ୍ଭ କରିବେ। ଏହି କାର୍ଯ୍ୟକ୍ରମରେ ମହାବାହୁ ଗ୍ରୁପ ଓଡ଼ିଶା ଟ୍ରଷ୍ଟର ପ୍ରତିଷ୍ଠାତା ଶ୍ରୀ ଶିବପ୍ରସାଦ ସାମଲଙ୍କ ସମେତ ଶ୍ରୀ ଦେବଦତ୍ତ ସାମଲ, ବୈଷ୍ଣବ ଚରଣ ବାରିକ, ସାଇ ସନ୍ଦୀପ ବଳ, ସନ୍ତୋଷ କୁମାର ବେହେରା, ଶ୍ରୀ ଜଗନ୍ନାଥ ପୃଷ୍ଟି, ନିମାଇ ଚରଣ କର, ସମ୍ବିତ କୁମାର ସାମଲ, ଅଜିତ ନାୟକ, ସତ୍ୟ ମଲ୍ଲିକ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ମୋ ନାଁ ହେଲା ଡକ୍ଟର ରଶ୍ମିରଞ୍ଜନ ପଶାୟତ। ମୁଁ ଅବିକା ସୁପରିଟେଣ୍ଡେଣ୍ଟ ଅଛି CSC Madhuban, Jajpur ଜିଲ୍ଲାର ଏବଂ BPHO ପୋଷ୍ଟରେ ଅଛି ବର୍ଚଣା ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଆଜି ମୁଁ ଆସିଥିଲି ମାହାଙ୍ଗା ବ୍ଲକର ଚାୟାପାଳ ଠାରେ ଗୋଟେ ଅଛି ଦୃଷ୍ଟିହୀନ ଚାରିଟେବୁଲ୍ ଫାଉଣ୍ଡେସନ୍। ସେଠି ଏତେ ଦୃଷ୍ଟିହୀନ ମାନେ ସବୁ ଅଛନ୍ତି, କିନ୍ତୁ କାହାର ନଜର ସେଠି ପଡ଼ିନଥିଲା। ଯାହା ହଉ, ମହାବାହୁ ଗ୍ରୁପକୁ ବହୁତ ବହୁତ ଧନ୍ୟବାଦ ଦେବି ମୁଁ, ଯାହା ସେମାନେ ଆସି ତାଙ୍କ ପାଖରେ ଏଠି ପହଞ୍ଚିଛନ୍ତି। ଆଜି ଏ ଶୀତ ଋତୁରେ କିଛି କମ୍ବଳ ବଣ୍ଟନ କରିଛନ୍ତି ଆଉ ମୋତେ ସେଠି ଡାକିଛନ୍ତି। ଆଜି ତାଙ୍କ ପାଖରେ ପହଞ୍ଚି ପାରିଛି ମୁଁ, ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ ମୁଁ ଚାହୁଁଛି ଠାକୁର ସମସ୍ତଙ୍କୁ, ଆମ ମହାବାହୁ ଗ୍ରୁପର ସମସ୍ତ ସଦସ୍ୟମାନଙ୍କୁ ଭଲରେ ରଖନ୍ତୁ। ଆଉ ସମସ୍ତେ ଏଇଠି ଯେଉଁ ଅଛନ୍ତି ଆମର ଦୃଷ୍ଟିହୀନ ଭାଇ ଭଉଣୀମାନେ, ଠାକୁର କରନ୍ତୁ ସମସ୍ତେ ସୁସ୍ଥ ରୁହନ୍ତୁ।
ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜ୍ଞା, ଆଜି ଆମେ ପହଞ୍ଚିଥିଲୁ ମହାବାହୁ ଗ୍ରୁପ ଓଡ଼ିଶା ଟ୍ରଷ୍ଟ ତରଫରୁ ଚାୟାପାଳ ସ୍ଥିତ ଦିବ୍ୟାଙ୍ଗ ଦୃଷ୍ଟିହୀନ ଚାରିଟି ଫାଉଣ୍ଡେସନ, ଚାୟାପାଳ, କଟକ, ଯେଉଁଠାରେ କି କିଛି ଚକ୍ଷୁହୀନ ଭାଇ ଭଉଣୀମାନେ ରହୁଛନ୍ତି। ତ ଆପଣମାନେ ଜାଣିଥିବେ, ଶୀତ ଦିନରେ ଶୀତରେ ଥରି ଥରି ଆମେମାନେ ଘରେ କମ୍ବଳ ଘୋଡ଼େଇ ଆରାମରେ ରହୁଥିଲା ବେଳେ ଏଠି ଘରେ ଯେଉଁ ଭାଇ ଭଉଣୀମାନେ ରହୁଛନ୍ତି, ବହୁତ ମାନେ ଅଭାବ ଅନଟନରେ ରହୁଛନ୍ତି। ତ ସେମାନଙ୍କ ପାଇଁ ଯାହା ହଉ ଖୁସିର କଥା, ଆଜି ମହାବାହୁ ଗ୍ରୁପ ଓଡ଼ିଶା ଟ୍ରଷ୍ଟ ତରଫରୁ ଦ୍ୱିତୀୟ ପର୍ଯ୍ୟାୟରେ, ପ୍ରଥମ ପର୍ଯ୍ୟାୟରେ ତ ଆମେ କୋଣାର୍କରେ ସେବା କାର୍ଯ୍ୟ କରିଥିଲୁ, ତ ଦ୍ୱିତୀୟ ପର୍ଯ୍ୟାୟରେ ଆଜି ଆମେ ଆସିଥିଲୁ ଏମାନଙ୍କ ପାଖକୁ କିଛି କମ୍ବଳ ବଣ୍ଟନ କରିବା ପାଇଁ। ତା ସହିତ ଆମ ସହିତ ପଶାୟତ ସାର୍ ଅଛନ୍ତି, ଯାହାକି ଆମେ ବହୁତ ଖୁସି ତାଙ୍କ ପାଖରେ ପାଇ। ସେ ବି ଆମକୁ ବହୁତ ମାନେ ଉତ୍ସାହିତ କରନ୍ତି ଏବଂ ଆମମାନଙ୍କ ସହିତ ପ୍ରତ୍ୟେକ କାର୍ଯ୍ୟକ୍ରମରେ ସେ ଯୋଗଦାନ ମଧ୍ୟ ଦେଇଥାନ୍ତି। ତ ସେଥିପାଇଁ ପ୍ରସାଦ ସାର୍ଙ୍କୁ ଗ୍ରୁପ ତରଫରୁ ତଥା ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।